ଜିମ୍ ଭିତରେ ଟ୍ରେନରକୁ ବକ୍ସିଂ ପଞ୍ଚ। ଏହି ପଞ୍ଚ ମାରୁଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ଋଷଭ ପନ୍ତ ଏହି ବକ୍ସିଂ ସେନ୍ସର ଭିଡିଓକୁ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ପ୍ରଥମେ ପନ୍ତ ହାତରେ ବକ୍ସିଂ ଗ୍ଲୋଭ୍ସ ପିନ୍ଧି ଟ୍ରେନରକୁ ଲଗାଉଛନ୍ତି ଜୋରଦାର ପଞ୍ଚ। ହେଲେ ସବୁ ସୀମା ପାର କରିଯାଇଥିଲା, ଯେତେବେଳେ ଏହି ଟ୍ରେନିଂ ସମୟରେ ପନ୍ତ ଯୋଜନାବଦ୍ଧ ଭାବେ ଟ୍ରେନରକୁ ମାଡ଼ ଖୁଆଇଥିଲେ। ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ଯେତେବେଳେ ବକ୍ସିଂ କରୁଥିଲେ, ଆଗରେ ଥିଲେ ଟ୍ରେନର। ଏତିକି ବେଳେ ପନ୍ତ ଖେଳିଲେ ଚାଲ। ଟ୍ରେନରକୁ ପଛପଟରୁ ଧରିନେଲେ ଆଉ ଚହଲକୁ କହିଥିଲେ ଲଗାଇବାକୁ ଜୋରଦାର ପଞ୍ଚ। ଆଉ ସୁଯୋଗ ହାତଛଡ଼ା ନ କରି ଚହଲ ବି ହାତ ସଫା କରିଥିଲେ। ବାସ୍ତବରେ ଏସବୁ ଥିଲା ଏକ ମଜାଦାର ଭିଡିଓ, ଯାହା ଦେଖିବାକୁ ମିଳିଥିଲା ଟିମ୍ ଇଣ୍ଡିଆର ଖେଳାଳିଙ୍କ ଜିମ୍ ରୁମ୍ ଭିତରେ। ଋଷଭ ପନ୍ତ, ୟୁଜବେନ୍ଦ୍ର ଚହଲ ଏବଂ ଟିମ୍ ଇଣ୍ଡିଆ ଟ୍ରେନରଙ୍କ ବକ୍ସିଂ ସେନ୍ସେସନର ଏହି ମସ୍ତି ଭରା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।